ମୋ ଅନୁଭୂତି କହିବା ପୂର୍ବରୁ ପ୍ରଭୁଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଯେଉଁ ଗୁରୁ ଭାଇମାନେ କିମ୍ବା ଯେଉଁ ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ଗୁରୁସ୍ୱାମୀ କରୁଛି। ମୋ ଛୋଟବେଳୁ ଏତେ କଷ୍ଟ କହିବାର ସରିବନି। ମାନେ ଓଳିଆ ଖାଇନେ ଓଳିଆ ନାହିଁ। ବାପା ମଜୁରୀ ଆଣନ୍ତି, ଆମେ ପ୍ରାୟ 5-7 ଜଣ ଖାଇବାକୁ। ଆଉ ବେଳେବେଳେ ବି ଉପବାସ ରହୁ ନାହିଁ ଗୋଟେ ମଜୁରୀ କି। ତାପରେ ମଜୁରୀ ଖୁବ୍ କମ୍, କେତେ 10-12 ଟଙ୍କା, 10 ଟଙ୍କା ଏମିତି ମଜୁରୀ। ଏବେ ସିନା ଅଧିକ ହେଇଗଲା। 10-12 ଟଙ୍କା ମଜୁରୀକି ଆମେ 5-7 ଜଣ ଲୋକ ଚଳିମୁ କେମିତି? ଭାରି କଷ୍ଟ ହୁଏ। ଆଉ ବାପା ମୋ ପ୍ରାୟ 20 ବର୍ଷ କି 18-20 ବର୍ଷ ଖଣ୍ଡେ ହେଇଥିବ ବାପା ଚାଲିଗଲେ। ଭାଇ ଭଉଣୀ ବି ଆମେ 5 ଜଣ, ମା ଭାଇ ଭଉଣୀ 5-6 ଜଣ ପରିବାର। ଆମକୁ ପୋଷିବାଟା ଭାରି କଷ୍ଟ। ତା ଭିତରେ ମୁଁ ଦେଖିନି, ମୁଁ ତ ମୂର୍ଖ ହେନି ହେନି, ସାନ ଭାଇଟିକି ମୁଁ କହିଲି ଯେମିତି ହେଲେ ବୁଢ଼ା ତୁ ନହେଲେ ପଢ଼ ଟିକେ ପାଠ। କିନ୍ତୁ ମୁଁ ତ ସହଜେ ମୂର୍ଖ, କିଛି ଜାଣିପାରୁନି। ତୁ ନହେଲେ ପାଠ ପଢ଼ିଥିନେ କିଛି ନହେଲେ କାଳେ କେଉଁଠି କ'ଣ ଗୋଟେ ଭଲ ମନ୍ଦ ବାହାରିବ କି ଆମ ଦୁଃଖଟା କାଳେ ଦୂର ହେବ କରିବ ବୋଲି ମୁଁ ତାକୁ ଏଇ ଆଶାରେ ପଢ଼େଇନି। ମୋତେ ବହୁତ କଷ୍ଟ ପଡ଼ିଲା ଆହୁରି। ମୁଁ ଆଉ କ'ଣ କରିମି? ସେମିତି ଖାଲି ମୋତେ ତ ପୁରା ମଜୁରୀ ଦେବେନି। କିଏ କେଉଁଦିନ ଯଦି ଡାକିଲା ସେମିତି ଆଣିକି ଚଳିଲୁ, ନହେଲେ ବି ଦରକାର ପଡ଼ିଲେ ମୁଁ ଘାସ କାଟିକି ମଧ୍ୟ ଛୁଆଙ୍କୁ ଚଳେଇଛି। କିନ୍ତୁ ଦୁଃଖ କଥା କ'ଣ କହିବି? ଏ ଦୁଃଖ ଭିତରେ ତଥାପି ବାହାଘର ହେଇଗଲା ମୋର। ବାହାଘର ପରେ ପରେ ଏମିତି ଯୋଗକୁ ଲାଗେ ଲାଗେ ମୋର 4ଟି ଝିଅ ହେଲା। ଲଗାତାର 4ଟି ଝିଅ ହେଲା ପରେ ମୋ ସ୍ତ୍ରୀ, ମୁଁ ଯେତେବେଳେ ଧାରା ନେଲିଣି, ନେଇଥାଏ ବର୍ଷେ ଖଣ୍ଡେ ହେବ, ପ୍ରାୟ ବର୍ଷେ 6 ମାସ ହେବ ଧାରା ନେଇଥାଏ। ତାପରେ ମୋ ସ୍ତ୍ରୀ ଟିକେ ଅବିଶ୍ୱାସ କଲା। ଏ ପଛ ଝିଅଟା ଯେତେବେଳେ ହେଲା ବହୁତ ଅବିଶ୍ୱାସ କଲା। 3ଟା ଝିଅ ପରେ ମୁଁ ଧାରା ନେଇଗଲି। ପଛ ଝିଅଟା ପରେ ବେଶୀ ଅବିଶ୍ୱାସ କଲା। କହିଲା ଠାକୁରଙ୍କୁ ତ ଡାକୁଛ, କିନ୍ତୁ ପୁଣି ଗୋଟେ ଝିଅ ହେଲା, ବେଶୀ ଝିଅ ଅବିଶ୍ୱାସୀ ହେଲା। ସେ ଝିଅ 4ଟା ପରେ ସେ ଅନ୍ଧ ପୁଅଟା ହେଲା, ଆହୁରି ତାର ଅବିଶ୍ୱାସୀ ହେଲା। ସେ ପୁଅଟିକି ପ୍ରଭୁ ଦେଲେ କେମିତି କ'ଣ। ମୁଁ ସେଇ ପୁଅଟି ଯେତେବେଳେ ହେଲା ସେଇଠୁ ମୋର ତ ତଥାପି ତ କଷ୍ଟ ଚାଲିଛି। ତାପରେ ସେ ପୁଅଟି ହେଲା ଯେ ଅନ୍ଧ ପୁଅଟି, ପ୍ରଭୁ ଦେଇଛନ୍ତି, ତାଙ୍କ ଯେମିତି ହେଲେ ଉଦ୍ଧାର କରିବା ଲୋକ କରିବେ, ମୋର ଆଶାଟା ଏଇଆ ରହିଲା। ତେଣୁକରି ମୋ ସ୍ତ୍ରୀ କହିଲା, ଏ ତୁମେ ତ ଠାକୁରଙ୍କୁ ସବୁବେଳେ ଡାକୁଛ, କଣ ତାହେଲେ ଅନ୍ଧ ପୁଅଟି ଆମର ଜନ୍ମ ହେଲା? ମୁଁ ତାକୁ ବୁଝେଇନି ଯେ ମୁଁ କେଉଁ ଜନ୍ମରେ କ'ଣ କରିଥିବାରୁ ଆଜି ଅନ୍ଧ ପୁଅଟା ଜନ୍ମ ହେଇଛି, ସେଇଟା ଆଉ ତୁ କ'ଣ ଜାଣିବୁ, ଠାକୁରଙ୍କୁ ନିନ୍ଦା କଲେ କିଛି ଲାଭ ନାହିଁ। ମୋ ସ୍ତ୍ରୀ ଆହୁରି ମୋତେ ଅବିଶ୍ୱାସ କଲା। କରିବା ଭିତରେ ମୁଁ କହିଲି କ'ଣ କରିବା, ମୁଁ କି କର୍ମ କେଉଁଥିରେ କ'ଣ କରିଥିନି, ମୁଁ ଠାକୁରଙ୍କ ଧାରା ନେନି ତ ଅବଶ୍ୟ ବର୍ଷେ ହେବନି ସେ, ତଥାପି ମୋର ଥାଏ ବିଶ୍ୱାସ। ଅନ୍ଧ ପୁଅ ମୋର ହେଲା, ଦେଖିବା ସେ ପ୍ରଭୁଙ୍କ ଲୀଳା, ତାର କ'ଣ କରୁଛନ୍ତି କରନ୍ତୁ। କିନ୍ତୁ ମୋ ସ୍ତ୍ରୀ ଟୋଟାଲ ନାହିଁ କରିବ, ତମେ ଆଉ ଠାକୁରଙ୍କୁ ଡାକନା, ଠାକୁର ପାଖରେ କେହି ନାହାନ୍ତି। ତାକୁ ବି ତାପରେ ସେ ଛୁଆଟି ସେମିତି ରହିଥାଏ ବଞ୍ଚିକି। ତାପରେ ବହୁତ ଆଡ଼େ ସେ ଛୁଆକୁ ନେନୁ, ସେ ଭଲ ହେଇପାରିଲା ନାହିଁ। ବହୁତ ଦେହ ଦେବତା ବହୁତ ଆଡ଼େ ଯାଇଛି, ସେ ଭଲ ହେଇପାରିଲା। ମୁଁ କିନ୍ତୁ କୁଆଡ଼େ ଯାଏନି, ଯେଉଁଠି ସେ ଠାକୁରଙ୍କୁ ନେଲେ ମୁଁ ନା ମୁଁ ଯିବିନି, ମୁଁ ଠାକୁରଙ୍କୁ ତ ଡାକୁଛି, ଏଣିକି ଯାହା ହେବ ହେବ, ମୁଁ ଏଇଭଳିଆ ଥାଏ। ତାପରେ ବହୁତ ରୋଗ ବାଗ ଭଲ ହେଉଛନ୍ତି ବୋଲି ଆମେ ଜାଣିନୁ ଗୋଟେ ବିଧାନ ସନ୍ତୋଷୀ ମାଆଙ୍କର। ଜାଣିଲା ପରେ ମୋ ସ୍ତ୍ରୀ ଆଣିକି ସେ ପୂଜା କଲା ଘରେ ରଖି। ସେ ବିଧାନଟି 7 ଦିନ ପାଳନ କରାଯିବ। ପୂଜା କଲା ପରେ 7 ଦିନ, ଧର କାଲି ରାତି ପାଇଁ ହେବ 7 ଦିନ, ଆଜି ତାକୁ ଗୋଟେ ସ୍ୱପ୍ନ ହେଲା। ସନ୍ତୋଷୀ ମା ସ୍ୱପ୍ନ କହିଲେ ମୋ ସ୍ତ୍ରୀକି, କହିଲେ ମା ତୁ ଯେଉଁଟା ମନସ୍କାମନା, ତୁ ଯେଉଁ ପୂଜା ପାଠ କରୁଛୁ, କିନ୍ତୁ ଯାହାକୁ ଡାକୁଛୁ ଭଲ କରିବା ପାଇଁ, କିନ୍ତୁ ମୁଁ ତାକୁ ଦେଇପାରୁନି, ଧନ ବହୁତ ସୁନା ରୂପା ଏମିତି। କହିଲେ ଆକୁ ତୁ କ'ଣ ମାଗୁଛୁ ମାଗେ, କିନ୍ତୁ ତୋଠୁ ବଡ଼ ଯିଏ, ମୋ ସ୍ତ୍ରୀଠୁ ବଡ଼ ଯିଏ, ତ କହିଲେ ତୋଠୁ ବଡ଼ ଯିଏ ସିଏ ମୋ ପ୍ରଭୁକୁ ଧରିଛନ୍ତି, ଆଉ ମୁଁ ବି ସେଇ ପ୍ରଭୁକୁ ଧରିଛି। କହିଲେ ଯେ ସିଏ ହେଲେ ଜଗତ କର୍ତ୍ତା, ସିଏ ଚାହିଁଲେ ଉଦ୍ଧାର କରିପାରିବ, ତେଣୁକରି ମୁଁ ଏଇଟା ଦେଇପାରିବିନି। ତୁ ଆଉ ଏ ଧନ କ'ଣ ଅଛି ତୁ ନେ, ଆଉ କ'ଣ ମାଗୁଛୁ ମାଗେ। ଏତିକି ସେ ଦେଖୁଛି, ଆଉ କିଛି କଥା ହେଇନି। ସେତେବେଳେ ଟାଇମ୍କି ମୁଁ ଡାକିଦେଲି, ତା ନିଦଟି ଭାଙ୍ଗିଗଲା।
ଭାଙ୍ଗିଗଲା ଯେମିତି ସେ କଥାଟା ସେଠୁ ସେ କହିଲା, ତମେ ଏଇ ଟାଇମ୍ରେ ଡାକୁଥିଲ, ତାପରେ ଛୁଆଟିକି ଆରୋଗ୍ୟ କରିଥାନ୍ତେ, କ'ଣ କହିଥାନ୍ତେ କରିଥାନ୍ତେ, ଡାକିଦେଲ ଟିକେ ଭାଙ୍ଗିଗଲା। ଯେମିତି ଭଲ ନହେଲା, ମୋ ସ୍ତ୍ରୀର ମୋ ଉପରେ ବେଶୀ ଅବିଶ୍ୱାସ ହେଲା। କହିଲା, ତମେ ଏଇଥିରୁ ଠାକୁର ଡାକୁଛ, ପ୍ରଭୁ ଏତେ ଦୁଃଖ କଷ୍ଟ ଦେଇକି ପୁଣି ପୁଅଟିଏ ଦେଇଥିଲେ ଯେ ଆଙ୍କୁ ବି ଅନ୍ଧ କରିଦେଲେ, ତାହେଲେ ଆମେ କ'ଣ ପାଇଁ ଠାକୁର ଡାକିବା? ତଥାପି ମୋର ଧୈର୍ଯ୍ୟ ଥାଏ ନା, ତୁ ପଛେ ଯାହା ଭାବେ କି ତୁ ମୋତେ ଯାହା କହ କି ଗାଳି ଦେ, କିନ୍ତୁ ମୁଁ ଠାକୁର ଛାଡ଼ିପାରିବିନି। ତୁ ଯେତେ ଯାହା ମୁଁ ଜାଣିଛି ସିଏ ସୃଷ୍ଟିକର୍ତ୍ତା, ମୋତେ ଭାରି, କିନ୍ତୁ ଠାକୁର ଯେତେ ଯାହା ମୁଁ ଛାଡ଼ିପାରିବି ନା କି ଛାଡ଼ିବିନି। କିନ୍ତୁ ଭାଇ, ଏ ଗୋଟେ ଦୁଃଖର କଥା। ଏମିତି କିଛି ଦିନ ପରେ ସେ ଛୁଆଟିକି ଭାଇ ଠାକୁର ତାକୁ ନେଇଗଲେ। ଯଦି ନେଇଗଲେ, ତଥାପି ମୋର ଧୈର୍ଯ୍ୟ ଧରା ସ୍ତ୍ରୀ ମୋର କହିଲା, କ'ଣ ଭାଇ ଆଉ ଧାରା ଧରୁଛ ଟିକେ ଭାଇ, କହିଲା ବେଳକୁ କାନ୍ଦ ଆସୁଛି, ତମେ ଆଉ ଡାକନା ଠାକୁରଙ୍କୁ। ମୁଁ ନା ଜାଣେ। ମୁଁ ପ୍ରଭୁକୁ ଛାଡ଼ିପାରିବିନି, ତୁ ଯାହା କହ ପଛେ, ହଉ ଦେଖିବା କେତେ କଷ୍ଟ ଦେବେ ଦିଅନ୍ତୁ। ସେ କଥା ହିଁ ମଧ୍ୟ କହିଲି, ତାକୁ ବୁଝେ, ସିଏ ତଥାପି ବୁଝିଲା ନାହିଁ। ଯେମିତି କହୁଥାଏ ତଥାପି ତା କଥା ମୁଁ ମାନେ ନାହିଁ। ଠାକୁର ଯେତେବେଳେ ନେଇଗଲେ, ଇଏ ତ ବୁଝୁନଥିଲା, ତାକୁ ବୁଝେଇନି, ସିଏ ହେଉଛନ୍ତି ମଙ୍ଗଳମୟ। ଦେଖିବା ଠାକୁର ନେଇଗଲେ କାଳେ ପୁଣି ଆମକୁ କ'ଣ ତାଙ୍କର କ'ଣ କେମିତି ଥିବ ସେ ଠାକୁର ଜାଣନ୍ତି, ଆମେ ତ କିଛି ଜାଣିପାରିବାନି। ଦେଖିବା ଆମେ ଠାକୁରଙ୍କୁ ଡାକିବା, ତାକୁ ଏଇଭଳିଆ ମୁଁ ବୁଝୁଏ। ପୁଅ ମରିବାର ଦୁଃଖ ଭିତରେ ମଧ୍ୟ ମୋ ସ୍ତ୍ରୀ ବି ମୋତେ ଯେତିକି କହୁଛି, ଠାକୁରଙ୍କୁ କହୁଛି କି ଠାକୁର ପୂଜା କରୁଛ ଯେ ତଥାପି ତୁମେ ଠାକୁରଙ୍କୁ ପୁଣି ଆହୁରି ପୂଜା କରୁଛ। ଆଉ ମୋତେ ବି ବହୁତ କହିଲା, ମୋତେ ଟିକେ ବହୁତ ବାଧେ ଠାକୁରଙ୍କୁ ଟିକେ କହିଲେ। ମୁଁ ଠାକୁରଙ୍କୁ କିନ୍ତୁ ଜାଣିଛି, କିନ୍ତୁ ସିଏ ଯିଏ ଠାକୁର ନାଁ କହିଲେ ମୋତେ ବହୁତ ବାଧେ। ମୋ ସ୍ତ୍ରୀ ତ ମୋତେ ଆଗେ ଅବିଶ୍ୱାସ କରୁଛି, ଠାକୁର ପୂଜା କରୁନା ଆଉ, ଏତେ ଦୁଃଖ କଷ୍ଟ। ମୁଁ ଏଠୁ ପ୍ରଭୁଙ୍କୁ ଡାକିନି, ମୁଁ କହିଲି ପ୍ରଭୁ ଏତେ କଷ୍ଟ ଦେଉଛ, ମୁଁ ଆଉ କେତେ ଆଉ ସହିମି, କ'ଣ କରିମି, ଏମିତି କ'ଣ କରିମି, ଏମିତି ଭାବି ଭାବିବା ଏମିତି ହଠାତ୍ ଗୋଟେ ଛୁଆର, ସେ ଝିଅ ଛୁଆରୁ କାଛକୁ ହେଇଗଲା। ସେ ଔଷଧର ଦାମ 20 ଟଙ୍କା ବୁଝିନି ଯେ 20 ଟଙ୍କା, 20 ଟଙ୍କା ଦେଇକି ଯଦି ଆଣିମି ଛୁଆଟି ତାହେଲେ ଭଲ ହେଇଯିବ। ମୁଁ ଯେଉଁ କୁଆଡ଼ୁ ପାଇନି ପଇସା, 10 ଟଙ୍କା ଥାଏ ମୋ ପାଖରେ। ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ତାହେଲେ କ'ଣ କରିମି, କ'ଣ ଆହୁରି ମୋତେ ଏତେ କଷ୍ଟ ଦେବାର ଅଛି ନା, ମୁଁ କି ଅପରାଧ କରିଛି? ସ୍ତ୍ରୀ କହିବାକୁ ଏଣେ ପୁଅଟି ମରିଯାଇଛି ଦୁଃଖ, ଦୁଃଖର କଥା। ହଉ ସେ 10 ଟଙ୍କା ଧରି ବହୁତ ଆଡ଼େ ବୁଲିଲି, ମିଳିଲାନି, ନ ମିଳିଲା ସେ 10 ଟଙ୍କା ଧରି ଗନି, ଠାକୁରଙ୍କୁ ଡାକି ଡାକି ଯାଉଥାଏ ପ୍ରଭୁ। ତେଣୁକରି ମୁଁ ଯାଉ ଯାଉକା ଯାହା ହଉ ବାଟର ବାଟୁ ଗୋଟେ ନଦୀ ବାଟରେ ପାର ହେଇଗଲା ବେଳକୁ ସେଇଠି ଗୋଟିଏ ଜାଗାରେ ଥାଏ ପାନ ତିନିଟା, ପାଇନି ପାନ ତିନିଟା, ତିନିଟା କେଉଁଠି ପାଇଲିଣି। ପୁଣି ଯାଇ 4 ପାଉଣ୍ଡ ଗୋଟେ ଚଉପତିର ଖାଲି 50 ଟଙ୍କିଆ 500 ଟଙ୍କା ଅଛି। ମୁଁ ସେଠୁ ଧଇନି ସେ ପଇସା, ମୁଁ କହିଲି ପ୍ରଭୁ ଯାହା ତାହେଲେ ଦୁଃଖଟା ଇଏ ଶୁଣିଲେ ଅନୁମାନ। ତାପରେ ମୁଁ ଦେଖିନି ଯେ କେହି କୁଆଡ଼େ କାହିଁ ଚାରିଆଡ଼େ ଦେଖିନି, କେହି କୁଆଡ଼େ ନାହାନ୍ତି। ସେଇଠୁ ମୁଁ ଭାବିନି ତାହେଲେ ଠାକୁର ପ୍ରାୟ ମୋ ପଛେ ପଛେ ଅଛନ୍ତି। ମୁଁ ମଧ୍ୟ ଏଇ ମୁଁ ପାଠ ପଢ଼ିନି ତ ଏଇ ଶାସ୍ତ୍ର ଦେଖିଛି, ବାବା ଚରମରେ ତୁ କଣ୍ଟାରେ ମାରି ଦେଇଥିଲେ ଖୋଳିଦେବି ବୋଲି ମୁଁ ଶୁଣିଛି ଏ କଥା। ସେଇଟା ହଠାତ୍ ମୋ ମନ ପଡ଼ିଗଲା, ତାହେଲେ ଠାକୁର ପ୍ରକୃତରେ ମୋ ପଛେ ପଛେ ଅଛନ୍ତି। କିନ୍ତୁ ଯାହା ହଉ ପାଇନି, ଯେତେବେଳେ 50 ଟଙ୍କିଆ ଦେଖିନି ଯେ 500 ଟଙ୍କା ଗଣିଦେନି ଯେ 500 ଟଙ୍କା, ସେଠି ଟିକେ ଧରିନି, ମନଟା ଟିକେ ଜୁହାର ହେଇନି ଠାକୁରଙ୍କୁ। ଠାକୁରଙ୍କୁ ସବୁବେଳେ ଡାକି ଡାକିକା ଯାଉଛି, ଜୁହାର ହେଇନି, ଜୁହାର ହେଇକି ସେଠୁ ଯାଇକି ମେଡ଼ିସିନ ଟିକେ ଆଣିଲି। ମେଡ଼ିସିନ ଆଣିକି ଆଉ ସେଇ ଭିତରୁ ମୁଁ ସତ କଥା 200 ଟଙ୍କା ଖର୍ଚ୍ଚ କରିଦେଲି। ଆଉ 300 ଟଙ୍କା ନେଇକି ଆଶ୍ରମର ନେଇ ଦେଇଦେଲି ପ୍ରଭୁଙ୍କ ପଇସା।
ନହେଲେ ଆସିବ କୁଆଡ଼ୁ ଏ ପଇସା ହଠାତ୍? ଏଠି କେହି ଗୋଟେ ଲୋକ କି କୁଆ କୋଇଲିର ଶବ୍ଦ ନାହିଁ, ଚାରିଆଡ଼େ ଅନେଇନି, କେହି ନାହାନ୍ତି। ସୁଶୀଲାକି ସେ ଆଶ୍ରମରେ ଦେଇଦେଲି, ମାନେ ଠାକୁରଙ୍କ ପାଖରେ ଭୋଗ କରିଦେଇ ଯା, ଠାକୁରଙ୍କ ପଇସା ଠାକୁର ନେଇକି ଦେଇକି ଯାହା ହଉ। କିଛି ଦିନ ପରେ ତାପରେ ମୋର ଠାକୁରଙ୍କୁ ସବୁବେଳେ ଭରସା ଥାଏ। ଏମିତି ଦିନେ ଯାଉଛି କେନ୍ଦ୍ରାପଡ଼ା, ମନର ସବୁ ମୁଁ ଯୁଆଡ଼େ ଗଲେ ବି ଠାକୁରଙ୍କୁ ଡାକୁଥାଏ। କିନ୍ତୁ ମୋ ସ୍ତ୍ରୀ ମୋତେ ଅବିଶ୍ୱାସ କରୁଛି, ଠାକୁରଙ୍କୁ ଅବିଶ୍ୱାସ କରୁଛି, ମୋତେ ବି ନାହିଁ କରୁଛି। ଏରା କାହିଁ ଏତେ ରାତିକୁ ରାତି 3କୁ ମୁଁ ଗାଧେଇକି ଦେଇକି ଆମେ ଡେଲି ଆମ ନାମ କୀର୍ତ୍ତନ କରୁ ସେ ଠାକୁରଙ୍କ ପାଖରେ। 10 ଜଣ ଧାରା ନେଇଥିଲୁ। ଆଉ ତାପରେ ଏମିତି ଯାଇ ଯାଇକା ଏମିତି ଦିନ ଯାଉଛି ମୁଁ କେନ୍ଦ୍ରାପଡ଼ା, ସେମିତି କ'ଣ ଗୋଟେ କାମର, ହଠାତ୍ ଗୋଟେ କ'ଣ ଗୋଟେ କହିବ ଯେମିତି ସ୍ୱର୍ଗବାଣୀ ହେଲା ଭଳିଆ କିଏ କହିଲା, ଏଇ ତୁ ପୁଅଟିଏ ଫେରେ ଖୋଜୁଛୁ, ତୁ ଗୋଟେ କଥା କର, ଗୋଟେ ମୟୂର ଚନ୍ଦ୍ରିକାଟେ ତୋର ପୁଅଟିଏ ହବ। ମୁଁ କହିଲି, ସାର୍ କିଏ କୁଆଡ଼େ କହିଲା? ମୁଁ ଚାରିଆଡ଼େ ଅନେଇନି, ନିଛାଟିଆ ଜାଗାଟା, ଖରି ଫରି ରହିଯାଇଛି, ଗୋଟେ ଡୋଗରୀ ବାଟ, କାହିଁ କେହି ତ ନାହାନ୍ତି। କିଏ କହିଲା କିରେ? ସବୁଆଡ଼େ ଅନେଇନି ବାହାରେ, କେହି କୁଆଡ଼େ ନାହାନ୍ତି। ତେଣୁକରି ମୁଁ ଗୋଟେ ଆଣିକି ସେ ଚନ୍ଦ୍ରିକାରୁ ସ୍ତ୍ରୀ ଦେଲି। ସେତେବେଳୁ ମୋ ସ୍ତ୍ରୀର ମାସେ ହେଇଥାଏ, ମାସେ ପୂର୍ବରୁ ଏଇଟା ମାସେ ହେଲା ତ ମୁଁ ଦେଲି। ଦେଲା ପରେ ଏଇ ପୁଅଟି ଜନ୍ମ ନା ସଞ୍ଚନ ହେଲା। କିଏ ଗୋଟିଏ ପୁଅଟି ପୁଣି ସଞ୍ଚନ ହେଲା। ତାପରେ ଏଇଠୁ ଆସ୍ତେ ଆସ୍ତେ ମୋର ଟିକେ କଷ୍ଟଟା ଟିକେ କମି କମି ଆସିଲାଣି, ମାନେ ଯିଏ ଓଳିଏ ଖାଇବାକୁ ପାଉନଥିଲା ଭଲରେ ମୁଁ ଚଳୁଛି। ତାପରେ ଆସ୍ତେ ଆସ୍ତେ ଠାକୁର ମୋତେ ଟିକେ ଭଲ ବାଟକୁ ଆଣିଲେ। ତାପରେ ପୁଅଟିଏ ହେଲା। ଯଦି ପୁଅଟି ହେଲା, ମନଟା ଆହୁରି ଖୁସି ଅଛି। ଏ ହେଲା ପରେ ଖୁସି ଲାଗିଲା। ମୁଁ ହେଠୁ ମୋ ସ୍ତ୍ରୀ କହିଲି, ଦେଖିଲୁ, କିନ୍ତୁ ଠାକୁରଙ୍କୁ ସବୁବେଳେ ଆମେ ଯଦି ଡାକିବା, ନିଶ୍ଚିତ ଆମେ ଦୁଃଖଟା ଦୂର ହେବ। ଆଉ ଆମେ ଯଦି ନ ଡାକିବା, କର୍ମ କିଛି ନ କରିବା, ଆମେ କେମିତି ଦୁଃଖ ନିର୍ମାଣ କରିବା? ଏହା ଭାବିକି ହେଠୁ ତାକୁ ବୁଝେଇନି। ସିଏ ଟିକେ ମୂର୍ଖକୁ ମୁଁ ମୂର୍ଖ, ଆମେ କେହି ପାଠ ପଢ଼ିନୁ, କିନ୍ତୁ ଆମେ ଆଉ ଯିଏ ଯେମିତି ପାଠ ପଢ଼ିଛନ୍ତି, ମୁଁ ପାଠ ପଢ଼ିନାହିଁ। ହେଲେ ତଥାପି ଯାହା ହଉ, ଠାକୁରଙ୍କୁ ମୋର ସବୁବେଳେ ଲୟ, ସବୁବେଳେ ଡାକି ଡାକି ଯାହା ହଉ ସେ ପୁଅଟି ହେଲା। ତାପରେ ଏକୋଇଶିଆ କରିବା ପାଇଁ ସୁଶୀଲି ଆଇ କତିକି ଆସିନି। ମୁଁ ଆସିନି ତ କହିନି ସୁଶୀଲ ଆଇ କତିରେ। ସୁଶୀଲ ଆଇ କହିଲେ, ହଉ ତାହେଲେ ତମେ 18 ରାତର କି 17-18 ରାତ୍ରକୁ ଯିବା ମାହାଙ୍ଗା, ଠାକୁରଙ୍କୁ ନିବେଦନ କରିବା। ଆଉ ତମେ ହାଣ୍ଡି ପାଗ ନ କରିଲା ପରେ ତ ଏଇନାରେ ଯାଇ ହେବନି। ମାନେ ତାହେଲେ ଠିକ୍ ଅଛି। ଆଉ ଆଇନି ଆସିକି ସୁଶୀଲ କତିରେ ଠିକିନି, ତାଙ୍କ ସ୍କୁଟରର ସୁଶୀଲ ଆଇର ମୋର 2 ଜଣ ଯାକ ଗନୁ ମାହାଙ୍ଗା। ମାହାଙ୍ଗା ଯାଇ ଠିକିନି, ଠାକୁରଙ୍କ ପାଖରେ ଠିକିନି। ଯେତେବେଳେ ଠାକୁର ଏଠୁ କହିଲେ, କେମିତି ଆସିଛ? ତାଙ୍କର ଟିକେ ଧୀର କଥା। ମୁଁ କହିଲି, ହଁ ପ୍ରଭୁ, ମୁଁ ଆସିଛି, ମୋର ଗୋଟେ ମନସ୍କାମନା ପୂରଣ ହେଇଛି, ମୁଁ ଟିକେ ଛୋଟିଆ ଧରଣର ସତ୍ସଙ୍ଗ ଟିକେ କରିବା ପାଇଁ ଚାହୁଁଛି, ଏକୋଇଶିଆଟାକୁ ଟିକେ ଛୋଟ ଧରଣର ସତ୍ସଙ୍ଗ ଟିକେ କରିବି। ସେଠୁ ପ୍ରଭୁ କହିଲେ, ହଉ ତାହେଲେ କେଉଁଦିନ ତମେ ଚାହୁଁଛ ଏକୋଇଶିଆ କରିବା ପାଇଁ? ମୁଁ କହିଲି, ଆପଣଙ୍କ ଇଚ୍ଛା। ସେଠୁ ଗୋଟେ ତାରିଖ ବାହାର କଲେ, ଠାକୁର ଡେଟ୍ ଦେଲେ। ତାପରେ ଆମେ ଠାକୁରଙ୍କୁ ବରଣୀ କରିକି ଆସିନୁ ସତ୍ସଙ୍ଗ କରିବା ପାଇଁ। ସତ୍ସଙ୍ଗ କରିବା ପାଇଁ ବରଣୀ କରିକି ଯେତେବେଳେ ଆସିନୁ, ଆଉ କିନ୍ତୁ ଧାନ କଟା ଟାଇମ୍ ଅବଶ୍ୟ ହେଲାଣି ଯେ, କିନ୍ତୁ ଧାନ ଭଲ ପୁଣି ପାଚିନି। ଆଉ 4-8 ଦିନ ଯାଇଥିଲେ ଭଲ ପୁଣି ପାଚି ଯାଇଥାନ୍ତା। କିନ୍ତୁ ଆମ ସାହିର ଜଣଙ୍କୁ କହିଥିଲି ଧାନ ଗୋଟେ ବସ୍ତା ଦେବା ପାଇଁ ଛେଲେ ଖଣ୍ଡେ, ସିଏ ହଁ କରିଥିଲା। ଦୈବ ଯୋଗୁଁ ଦିନେ 2 ଦିନ ଥାଏ ସତ୍ସଙ୍ଗ କରିବା ପାଇଁ, 3 ଦିନ ଖଣ୍ଡେ ଥାଏ, ସେ ନାହିଁ କରିଦେଲା, ନା ଦେବିନି। କହିଲି କ'ଣ କରିବି, ହଠାତ୍ ପଇସା ପତ୍ର ତ ନାହିଁ, କୁଆଡ଼ୁ କିଣିବା ଅରୁଆ ଚାଉଳ, କ'ଣ କେମିତି କ'ଣ କରିବା? ସେଠୁ ଆମେ କ'ଣ କଲୁ, ଦୁଇ ଭାଇ ଯାକ ଗଲୁ, ସେ ଧାନ ନହେଲା ନାହିଁ, ଚାଲ ଯିବା କାଟିବା। ଖଣ୍ଡେ 2 ଖଣ୍ଡ କାଟି ଆଣିଲୁ, ଚରଣୀ ବିଲ 2 ଖଣ୍ଡ। ଯେତିକି ଧାନ ହେବା କଥା, ଠାକୁରଙ୍କର ଏମିତି ମାୟା କଲେ ଯେ ଏ ଡବଲ ଧାନ ହେଲା। ଯେତିକି ଆମେ ପାଉ ଆଜି ପର୍ଯ୍ୟନ୍ତ ସେତିକି ଧାନ ହେଇପାରୁନି କାହିଁକି, ସେଇ ବିଲ ଅଛି କିନ୍ତୁ ଡବଲ ଧାନ ହେଲା ଯେ ଆମେ ଧାନ 2 ହାଣ୍ଡି ବସେଇ ଅରୁଆ ଚାଉଳ ସେ ଗୁରୁ ଭାଇମାନଙ୍କୁ ଅରୁଆ ଚାଉଳ ଯେତିକି କରିଥିଲୁ ସିଏ ମାନେ ଖାଇକି ଆହୁରି ଚାଉଳ ବି ରହିଲା ଆମର ବର୍ଷ ଯାକ ପିଠାପଣା ଭଲ ମନ୍ଦ କରିକି ଖାଇ। କିନ୍ତୁ ପ୍ରକୃତରେ ତାଙ୍କ କାମ ସେ କରନ୍ତି, କିନ୍ତୁ ତାଙ୍କର ପାଖରେ ଆମେ ଟିକେ ଖାଲି ସମର୍ପଣ ଭାବ ରହିବା ଦରକାର। ହେଲେ ଯାହା ହଉ ଠାକୁରଙ୍କ ଦୟାରୁ ଏକୋଇଶିଆ କରେଇନି, ସତ୍ସଙ୍ଗଟି ହେଲା, ଏକୋଇଶିଆ ହେଲା, ପ୍ରଭୁ ନାମ ଦେଲେ, ତା ନାଁ ସତ୍ୟବ୍ରତ ଜେନା, ସତ୍ୟବ୍ରତ। ଆଉ ଏଇନା ବର୍ତ୍ତମାନ ଯାହା ହଉ, ସେ ପ୍ରଭୁଙ୍କ କୃପାରୁ ଆମେ ସବୁ ଭଲରେ ରହିଛୁ। ସେ ପୁଅ ବି ବିଏ ପଢ଼ୁଛି। ଆଉ ମୋ ସ୍ତ୍ରୀକି ବୁଝେଇନି, ମୁଁ କହିନି କ'ଣ ଏଥର ବୁଝିପାରିଲି ତ ଠାକୁରଙ୍କ ମଙ୍ଗଳ କେମିତିଆ ବୁଝିଲୁ? ଆଉ ସିଏ ଦେଖ, ଆମେ ସେ ଛୁଆଟି ରହିଥିଲେ ବହୁତ କଷ୍ଟ ପାଇଥାନ୍ତା, ଆମେ ବାପା ମା ବି କଷ୍ଟ ପାଇଥାନ୍ତେ। ତେଣୁକରି ସିଏ ଜାଣିଛନ୍ତି, ସିଏ ତାଙ୍କୁ ନେଇଗଲେ, ଭଲ ପୁଅଟିଏ ଦେଲେ ନା ନାହିଁ? ହଁ। ଏବେ ନା ସେ ମୋ ସ୍ତ୍ରୀ ବୁଝି ବୁଝି ବୁଝେଇବାର ବୁଝି ସାରିକି ସେ ବର୍ତ୍ତମାନ ଏଇ ସକାଳୁ ଆଗେ ଉଠିବ ତ ତାର ଫୁଲ କୁଆଡ଼େ ଅଛି କେଉଁ ଗଛରେ ଯାଇକି ତୋଳିକି ଆଣିକି ଡଲେ ଲେଖା ଫୁଲ ଡେଲି ଆଣିକି ଠାକୁରଙ୍କ ପାଖରେ ରଖୁଛି। କିନ୍ତୁ ସିଏ ହେଲେ ମଙ୍ଗଳମୟ, ତାଙ୍କୁ କିନ୍ତୁ କଷ୍ଟ ଦୁଃଖ ସବୁ ସହିବାକୁ ପଡ଼ିବ। ଆମେ ଯଦି ଟିକେ କଷ୍ଟ ପାଇଲା ମାନେ ତାକୁ ଛାଡ଼ିଦେବା, ତାହେଲେ ଆମେ କିଛି ପାଇପାରିବାନି। ମୁଁ ମୋ ଜୀବନରେ ବହୁତ କଷ୍ଟ ପାଇଛି। ପାଇବା ଭିତରେ ତଥାପି ସ୍ତ୍ରୀ କତିରୁ ବି ଗାଳି ଖାଇଛି। ପୁଣି ସେଇ ସ୍ତ୍ରୀ ଯିଏ ଗାଳି ଦେଉଥିଲା, ସିଏ ପୁଣି ନା ବର୍ତ୍ତମାନ ସିଏ ରାତି ପାଉଛି ତ ଆଗେ ଫୁଲ ଏ ଗଛ ସେ ଗଛ କେଉଁ ଗଛରେ ଫୁଲ ଫୁଟିଛି ଆଣୁଛି, ପ୍ରଭୁଙ୍କ ପାଖରେ ଭେଟୁଛି। ଏଇ ତ ମୋ ଜୀବନର ଅନୁଭୂତି, ଆଉ କ'ଣ କହିବି? ଆଜି ପାଇଁ ରହୁଛି। ଗୁରୁସ୍ୱାମୀ।